ଶ୍ରୀକ୍ଷେତ୍ର ପୁରୀ ହେଲା ନା, ଏଇଟା ଶ୍ରୀକ୍ଷେତ୍ର ପୁରୀ ହବା କଥା। 84,000 ଗଲା।
ସବୁ ନୀଳଚକ୍ର ଲାଗିଛି। ଗାଇସ୍, ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ।
ଲୋଭୀ ତୁମ ଲୋଭ ମୁଁ ଗର୍ବୀ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ମୁଁ ରୁମ୍ରୁ ଷ୍ଟାର୍ଟ କରିନଥିଲି, ଜଷ୍ଟ ଏତେ ଭଲ ରୋଡ଼ ଦେଖିଲି ତ ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ଏବେ ଯାଉଛି ନୟାଗଡ଼ର ଗୋଟେ ହିଡେନ୍ ୱାଟରଫଲ୍, ଯେଉଁଟାକି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ବହୁତ ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି। ସୋ ଏବେ ମୁଁ ଅଛି କଳାପଥରରେ। ଜଷ୍ଟ ଖୋର୍ଦ୍ଧା ଭୁବନେଶ୍ୱରରୁ ଲଗଭଗ ମୁଁ 40ରୁ 45 କିଲୋମିଟର ରାଇଡ଼୍ କରିସାରିଲିଣି। ତ ଗାଇସ୍, ଏବେ ମାନେ ଜଷ୍ଟ ମାର୍ଚ୍ଚ ମାସ ଷ୍ଟାର୍ଟ ହେଲା ଆଉ ସବୁ ଗଛର ପତ୍ର ଦେଖିପାରୁଥିବେ କେମିତି କ'ଣ ହେଇଛି ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ୱାଓ! ତ କଳାପଥର ଆଉ ମାତ୍ର 3 କିଲୋମିଟର ରହିଲା। ଦେଖିପାରୁଥିବେ, ଓଭରାଲି ବହୁତ ବଢ଼ିଆ ରୋଡ଼ ଅଛି ଆଉ ତା ସାଙ୍ଗରେ ଏତେ ଛାଇ ଛାଇରେ ମୁଁ ରାଇଡ଼୍ କରୁଛି, ମାନେ ସେଇଟା ସବୁଠୁ ଭଲ ଲାଗୁଛି ଗାଇସ୍। ହଁ, ତ ସାଙ୍ଗମାନେ, କଳାପଥରରୁ ଜଷ୍ଟ 5ରୁ 6 କିଲୋମିଟର ଆସିଲା ପରେ ଉପରକୁ ଯିବା ନା? ମୁଁ କହିଲି ଉପରକୁ କେମିତି ଯିବା? ସିଡ଼ିରେ?
ଗାଡ଼ି।
ହଉ ଚାଲ।
ପୁରା ମନ୍ଦିର ପାଖରେ।
ହଉ ଚାଲ ଚାଲ। ତ ଗାଇସ୍, କଳାପଥରରୁ ଲଗଭଗ 5ରୁ 6 କିଲୋମିଟର ଆଇଲେ ତାପରେ ଫତେଗଡ଼ର ଯେଉଁଟା ରାମ ମନ୍ଦିର, ଯେଉଁଟାକି ଓଡ଼ିଶାର ଅଯୋଧ୍ୟା ବୋଲି କୁହାଯାଉଛି। ତ କୁହନ୍ତି, ତ ଏଇଟା ତ ଆମ ଓଡ଼ିଶା, ତ ଅଯୋଧ୍ୟା କହିବାନି ଏଇଟାକୁ। ଅଯୋଧ୍ୟା ହେଉଛି ଅଯୋଧ୍ୟା, କାରଣ ସେଠି ରାମ ଜନ୍ମ ନେଇଥିଲେ। ତ ଏଇଟା ମାନେ ଗୋଟେ ରାମଙ୍କ ସ୍ମୃତି ପାଇଁ ବନାଯାଇଛି। ତ ଏଇଟା ଆମ ମନୁଷ୍ୟକୃତ ଅଛି। ସୋ କଳାପଥରରୁ 5ରୁ 6 କିଲୋମିଟର ଆମେ ଆଗକୁ ଆସିଲା ପରେ ଆମେ ରାମ ମନ୍ଦିର ଦେଖିବା ଟିକେ। ଚାଲନ୍ତୁ ଟିକେ ବୁଲି ଆସିବା। ଆଉ ସେଠିକି ଯେମିତିକି ପ୍ରକାଶ ଭାଇ କହିଲେ କି ଗାଡ଼ି ନେଇକି ଯାଇ ହେବ ଉପରକୁ। ସୋ ଚାଲନ୍ତୁ ଉପରେ ଯିବା। ମୁଁ ତ ଫାଷ୍ଟ ରିଙ୍କୁଲ କହୁଥିଲା କି ମାନେ ଆସିବା ନାକି ନେକ୍ସଟ ସଣ୍ଡେ ରାଇଡ଼୍ ପ୍ଲାନ୍ ହେଇଥିଲା। ସୋ ମୁଁ ଆସିପାରିଲିନି। ମୁଁ ଭାବିଲି ଏପଟେ ଯାଉଛି ଯେଉଁ ୱାଟରଫଲ୍ଟା, ତ ବାଟରେ ଏଇଟା ପଡ଼ିଲା। ସଡ଼ନଲି ଏବେ ମୁଁ ଗୁଗଲ୍ କରୁ କରୁ ତ ଦେଖିଲି। ସୋ ମୁଁ ଭାବିଲି ଟିକେ ଏକ୍ସପ୍ଲୋର୍ କରିଦେବା ସେ ଜାଗାଟାକୁ। ହଁ, ତ ରାମ ମନ୍ଦିର ଯିବାକୁ ହେଲେ ଏଇଠୁ ତ ରାସ୍ତା ଅଛି, ଦେଖା ହେଇଛି we two ରାମ ମନ୍ଦିର। ତ ସାୟଦ ଏଇପଟେ ଯିବାକୁ ପଡ଼ିବ। ଏଇଟା ହେଲା ସ୍କୁଲଟା ଅଛି। ମୋ ରାଇଡ଼ରେ ନଥିଲା ଏ ପ୍ଲେସ୍ଟା, କିନ୍ତୁ ମୁଁ ଭାବିଲି ପାଖରେ ଅଛି ତ ବୁଲି ଦେଇଯିବା। ଯେତେବେଳେ ଆପଣ ରାଇଡ଼୍ କରୁଛନ୍ତି, ଆଖପାଖ ପ୍ଲେସ୍ ବୁଲନ୍ତୁ। ବୁଲିକି ବୁଲିତେ ଆସୁଛନ୍ତି, ଯଦି ପର୍ଟିକୁଲାର ଗୋଟେ ଡେଷ୍ଟିନେସନ୍ କରିବେ ତ ସେ ଡେଷ୍ଟିନେସନ୍ରେ କ'ଣ ଥିବ କ'ଣ ନାହିଁ ଏଇଟା ଜାଣିନାହାନ୍ତି। ସୋ ଯାହା ବି ରାସ୍ତାରେ ଅଛି ଏନ୍ଜୟ କରନ୍ତୁ। ସବୁବେଳେ ଏଇଟା ମନେ ରଖନ୍ତୁ, ରାଇଡ଼୍ ଯେତେ ବି କିଲୋମିଟର ରାଇଡ଼୍ କରୁଛନ୍ତି ତ ସେଇ ମାଇଣ୍ଡରେ ରଖନ୍ତୁ ଡେଷ୍ଟିନେସନ୍ଟା, ଆଉ ରାସ୍ତାରେ ଯାହା ବି ଅଛି ସବୁ ଏନ୍ଜୟ କରି କରି ଯାଆନ୍ତୁ। ଆଉ ତା ସାଙ୍ଗରେ ଗାଡ଼ି ଖରାପ ହେବ। ଏପଟେ ସାଇଡ଼୍ ବା, ହଁ ଏଇପଟେ। ତ ଏଇଠୁ ପୁରା ରାମ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ଆଉ ସୋ ଏଇଟା ଟିକେ କଚା ରାସ୍ତା ଅଛି। ରାସ୍ତା ସାୟଦ ବନା ହେଉଛି ଏବେ, ସାୟଦ ରାମ ମନ୍ଦିର ବନା ହେଲା, ତ ସେଥିପାଇଁ ଟିକେ ରୋଡ଼ କାମ ଚାଲିଛି ଆଉ ଟିକେ ଅଫରୋଡ଼ିଂ ରହିବ। ଆମର ଆସୁଛନ୍ତି ପ୍ରକାଶ ଭାଇ, ଆର୍ୟନ ଭାଇ ଆଗରେ ଅଛନ୍ତି ଆଉ ଅରବିନ୍ଦ ଭାଇ ପଛରେ ବସିଛନ୍ତି। ତ ମନ୍ଦିର ପାଖରେ ତିନି ଜଣଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବା ତାଙ୍କ ବିଷୟରେ, ଯେଉଁଟାକି ଆମେ ଗୋଟେ ରୁମ୍ରେ ସବୁ ସାଙ୍ଗ ହେଇକି ରହୁଛୁ। ସୋ ସମସ୍ତଙ୍କର ଅଲଗା ଅଲଗା କାମ। ତ ଆଜି ସଣ୍ଡେ ଅଛି, ତ ସେଥିପାଇଁ ଆମେ ବାହାରିଲୁ ଗୋଟେ ଛୋଟ ରାଇଡ଼୍ରେ। ୱାଓ ଭାଇ!
ହେଲା, ଠିକ୍ ଅଛି। ଶୁଣ, ହ୍ୟାଲୋ, ଜଗନ୍ନାଥ ବିହାର ମାରିକି ରାତିରେ କରିଦେବ, ତାକୁ ଡାକି ଲୋକେସନ୍ କହିଦେବ, ସେ ନେଇଯିବ ଆଉ, ହେଲା।
ଭାଇ, ପୁରା ଉପରକୁ ଉଠିବାକୁ ପଡ଼ୁଛି, ମାନେ ଫୋର୍ ହ୍ୱିଲର୍ ବି ଆସୁଛନ୍ତି।
ହଁ, କେଉଁଠି, ମୋ ରୁମ୍କୁ?
ୱାଓ ଭାଇ, ପୁରା ଇଞ୍ଜିନ୍ ହିଟ୍ ହେଇଗଲାଣି। ଖରା ଦିନରେ ଟିକେ ଏଇଟା ଗୋଟେ ମାନେ ଡିସଆଡ଼ଭାଣ୍ଟେଜ୍, ଇଞ୍ଜିନ୍ ପୁରା ହିଟ୍ ହେଇଯିବ। ଏ ଭାଇଙ୍କର ଷ୍ଟାର୍ଟ ବନ୍ଦ ହେଇଯାଇଛି। ଆରେ ବାପରେ, ପୁରା ଇନକ୍ଲାଇନ୍ ଚଢ଼ିବାକୁ ପଡ଼ୁଛି। ସୋ ଦେଖିପାରୁଥିବେ କେତେ କଚା ରାସ୍ତା ଅଛି। ଏପଟେ ସବୁ ମାନେ ମେସିନରେ ସ୍ଲୋପିଂ କରି କଟା ହେଇଛି ପାହାଡ଼, ଆଉ ଲ୍ୟାଣ୍ଡସ୍ଲାଇଡ୍ ବି ହବାର ଚାନ୍ସ ଅଛି, ମାନେ ଏଇଟା ଯଦି ପ୍ଲାଷ୍ଟର ବଗେରା ନ କରିବେ। ସୋ ଦେଖିପାରୁଥିବେ କେତେ ଉପରେ ଆମେ ଆସିସାରିଲୁଣୁ। ଗାଇସ୍, ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ, ଆଉ ଏପଟର ଭିଉଟା ଦେଖିପାରନ୍ତୁ। ଏପଟେ ଭିଉଟା ଦେଖିପାରୁଥିବେ, ପୁରା ଭୟଙ୍କର ଅଛି। ଆଉ ଏଇ ଜାଗାରେ ଆପଣଙ୍କୁ ଦେଖାଉଛି ଟିକେ ଏଇଠି ରହିକି। ୱାଓ ଗାଇସ୍, ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଅଛି ଏଠି। ଫାଇନାଲି ଆମେ ଆସିକି ରାମ ମନ୍ଦିରରେ ପହଞ୍ଚିଗଲୁ, ଆଉ ଏଇଟା ବହୁତ ଉପରେ ଅଛି, ତ ଏଠି ଗାଡ଼ି ଟିକେ ପାର୍କ କରିଦେବା। ୱାଓ, ତ ଗାଇସ୍, ଗାଡ଼ି ଏଇଠି ପାର୍କ କରିଦେଲି। ଓଭରାଲି ଏପଟେ ଆଜ୍ଞା 5588। ଭାଇ, ପୁରା ଅଲଗା ପ୍ରକାର ସିନ୍ ଅଛି ଏପଟେ। ଗୋପ୍ରୋର ପୁରା କଭର ଦେଇପାରୁନି, ଫିର୍ ବି ଦେଖିପାରୁଥିବେ ଏଇଟା ହେଲା ଆମ ରାମ ମନ୍ଦିର। ତ ଉପରକୁ ଯିବା ଜରୁର। ତା ପୂର୍ବରୁ ଏପଟେ ସାଇଡ଼୍ର ଭ୍ୟୁଟା ଦେଖିପାରନ୍ତୁ। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ରୋଡ଼ରେ ଆମେ ପୁରା ଆସିଲୁ, ତ ଗାଡ଼ି ସେପଟେ ପାର୍କ କରିଦେଲୁ। ଆଉ ଆପଣ ରାମ ମନ୍ଦିର ଆଉ ଓଭରାଲି ଟିକେ ସିନେମେଟିକ୍ ସଟ୍ ନେଇଯିବି, ତାପରେ ଏଠୁ ବାହାରିବା। ତ ଗାଇସ୍, ଫାଇନାଲି ମୁଁ ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲି। ଓଭରାଲି ଏଇଠି କିଛିଟା ସିନେମେଟିକ୍ ସଟ୍ ଦେଇଦେଉଛି, ଆପଣ ଏନ୍ଜୟ କରନ୍ତୁ। ବହୁତ ଜୋରରେ ପବନ ଦେଉଛି ଉପରେ, ତ କଥା କେମିତି ଶୁଭୁଛି ନାହିଁ ମୁଁ ଜାଣିନି, ବଟ୍ ଦେଖିପାରୁଥିବେ ଓଭରାଲି ବ୍ୟାକ୍ରେ ଏବେ ରାମ ମନ୍ଦିର ବନ୍ଦ ଅଛି, 3ଟାରେ ଖୋଲିବ।
एक है पाँच। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय।
ତ ଆମେ ତଳକୁ ଓଭରାଲି ଆମେ ପଳେଇ ଆସିଲୁ। ବାସ୍ ଏବେ ଯିବା। ଏଇପଟେ ଗୋଟେ ରୋଡ଼ ଥିଲା, ଏପଟେ ଆସିଲୁନୁ ଆମେ, ଏଇପଟେ ହିଁ ଆମେ ଆଇଲୁ। ପୁରା ଉପରୁ ଷ୍ଟାର୍ଟ ବନ୍ଦ କରିକି ପଳେଇ ଆସିଲୁ। ତା ଉପରେ ଯଦି ରେଟିଂ ନେବି, ବହୁତ ବଢ଼ିଆ ଜାଗା ଅଛି, ଆଉ ଆପଣ ଆରାମସେ ଏଇ ଜାଗାକୁ ଥରେ ଭିଜିଟ୍ କରନ୍ତୁ। ବହୁତ ଭଲ ଜାଗା ଅଛି। ଯଦି ମନ୍ଦିର ବୁଲିବା ପାଇଁ ଅଛି, ମନ୍ଦିର ସାଙ୍ଗରେ ପାହାଡ଼ ଆଉ ରୋଡ଼ ବି ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ତ ଏ ଫତେଗଡ଼ଟା ସବୁଠୁ ବେଷ୍ଟ ପ୍ଲେସ୍ ଆମ ଓଡ଼ିଶା ଭିତରେ। ତ ଏପଟ ସାଇଡ଼୍ରେ ସେପଟେ ବି କ୍ୟାମ୍ପିଂ ବଗେରା କରିପାରିବେ, କିନ୍ତୁ ମାନେ ନନଭେଜ୍ କିଛି କରିବେନି। ଏଇପଟେ ସବୁ ଫିଷ୍ଟ ଫିଷ୍ଟ କରିବେ, ନନଭେଜ୍ କରିପାରିବେ, ବଟ୍ ସେଠି ନୁହଁ। ଏଇଟା କାଜୁ ବଣ ଦେଖିପାରୁଥିବେ। ଏଇଠି ଆମେ ରହିଲୁ। ଏଇଠି ନୟାଗଡ଼ରେ ସବୁଠୁ ଯେଉଁଟା ଫେମସ୍ ଅଛି ଛେନାପୋଡ଼, ଦେଖିପାରୁଥିବେ। ଏଇଠି ତିନିଟା ଚାରିଟା ଦୋକାନ ଅଛି। ସୋ ଏଇଠି ଭାଇ ଆମର ପ୍ରକାଶ ଭାଇ ଆଣୁଛନ୍ତି, ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। କେମିତି ଅଛି ଟେଷ୍ଟ?
ଟିକେ ସୁଜି ବେଶୀ ମିଶିଛି, କିନ୍ତୁ ଚଳିବ ଆଉ।
ଆର୍ୟନ ଭାଇ, କେମିତି ଟେଷ୍ଟ ଅଛି? ଆଚ୍ଛା, ମୁଁ ବି ଟିକେ ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ଏଇଠି ଯେଉଁ ମାନେ ଛେନାପୋଡ଼ ଅଛି, ତ ଏଇଟା ଏତେ ଖାସ୍ ଲାଗୁନି, ବା ସୁଜି ଫୁଜି ଟିକେ ମିଶୁଛି। ପ୍ରକାଶ ଭାଇ ସମସ୍ତେ ବି କହୁଛନ୍ତି ଏତେ ଭଲ ଲାଗୁନି, ଅଧିକା ମାତ୍ରାରେ ସୁଜି ମିଶା ହେଇଛି। ତ ନୟାଗଡ଼ରେ ତ କୁହନ୍ତି ଛେନାପୋଡ଼ ଫେମସ୍ ଅଛି, ବଟ୍ ଏଇ ଜାଗାରେ ନୁହଁ। ତ ପର୍ଟିକୁଲାର କେଉଁଠି ଫେମସ୍ ଥିବ କମେଣ୍ଟରେ କହିବେ। ତ ଏବେ ଆମେ ବାସ୍ ଯିବୁ ଗାଧୋଇବା ପାଇଁ।
ଗୋଟେ ନଦୀକୁ। ତ ଆମର ୱାଟରଫଲ୍ ଯିବାର ମେନ୍ ଉଦ୍ଦେଶ୍ୟ ଥିଲା କି ସେଇଠି ଯାଇକି ଆମେ ଗାଧେଇବୁ। ବଟ୍ ଏବେ ସେ ଭାଇ ଆର୍ୟନ ଭାଇ ତାଙ୍କ ସାଙ୍ଗକୁ ଫୋନ୍ କଲେ, ବଟ୍ ସେଠି ପାଣି ଏବେ ନାହିଁ, ୱାଟରଫଲ୍ରେ ପାଣି ଆସୁନି। ତ ସେଥିପାଇଁ ଆମେ ନଈକି ଯିବୁ, ଗାଧେଇବୁ। ତାପରେ ନୟାଗଡ଼ରେ ଛେନାପୋଡ଼ ହିଁ ମାନେ ଫେମସ୍ ଅଛି। ତ ସେଇଟାକୁ ଆପଣ ଭଲ ଭାବରେ ନିଅ, ପ୍ରାଇସ୍ ଅଧିକା ନିଅନ୍ତୁ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ସ୍ପେଶାଲି ତାଙ୍କୁ ଅଲଗା ଟିକେ ଖାଇବାକୁ ଦିଅନ୍ତୁ, ତ ସେମାନେ ଯାଇକି ବାହାରେ ବି କହିବେ। ତ ନାଁଟା ଅଛି, ତାକୁ ମାନେ ଇଏ କରନ୍ତୁନି, ଖରାପ କରନ୍ତୁନି। ସୋ ଚାଲ, ଯାହା ହେଇଛି ହେଇଛି, ଏବେ ଯିବା। ଜଷ୍ଟ ବହୁତ ଜୋରରେ ଗରମ ଲାଗିଲାଣି ତାକୁ। ଆମେ ୱାଟରଫଲ୍ ଏବେ ଯାଇଥାନ୍ତୁ। ଆଉ ୱାଟରଫଲ୍ ଏଇଠୁ ଆଉ 35 କିଲୋମିଟର, ବଟ୍ ଏତେ ଜୋରରେ ଗରମ କରୁଛି। ଆଉ ଆର୍ୟନ ଭାଇ ବି ଫୋନ୍ କରିଥିଲେ, ସେ ୱାଟରଫଲ୍ରେ ଏବେ ବହୁତ କମ୍ ମାତ୍ରାରେ ପାଣି ଆସୁଛି, ଯେଉଁଟାକି ଭଲ ବି ନୁହଁ। ତ ସେଥିପାଇଁ ଆର୍ୟନ ଭାଇ କହିଲେ କି ଏଇଠି ତାଙ୍କ ଗାଁଟା ଏଇଠୁ ଲଗଭଗ 2ରୁ 3 କିଲୋମିଟର ଅଛି। ତ ସେଇଠୁ ଯାଇକି ଆମେ ନଈରେ ଗାଧେଇବା। ଗାଧେଇକି ତାପରେ ଆଉ ଗୋଟେ କ'ଣ କି ମନ୍ଦିର ସେଇଟା କହିଲେ?
ମାଧବ ମନ୍ଦିର।
ହଁ, ନୀଳମାଧବ ମନ୍ଦିର, ସେଇଟାକୁ ଯିବା। ତ ସେଇଠି ଟିକେ ଏକ୍ସପ୍ଲୋର କରିକି ଆସିବା। ତ ନୟାଗଡ଼ ଆସୁଛନ୍ତି ମାନେ ଟିକେ ଭଲସେ ବୁଲିକି ଯିବା। ମୁଁ ବି ଜ୍ୟାକେଟ୍ ପୁରା ଖୋଲି ଦେଇ ଦେଖିପାରୁଥିବେ। ତ ଆମେ ଆର୍ୟନ ଭାଇଙ୍କ ଏଠୁ ଆସିଥିଲୁ, ସେ ଗାମୁଛା ଆଣିଲେ। ଏବେ ନଈକି ଯିବୁ ଗାଧୋଇବା ପାଇଁ। ଯିବା କୁଆଡ଼େ, ଆଗକୁ ନା ପଛକୁ ଯିବା? ହଁ। ଓ, ଏଇଟା ଆର୍ୟନ ଭାଇଙ୍କ ଗାଁ। ଗୋଟେ ଗାଁର ଟୁର୍ଟା ଦେଲି ଆଉ। ହଁ, ଗାଁ ଗାଁ ନା।
ହଁ।
ଆଗରୁ ଗାଁରେ ସବୁ ଚାଳ ଘର ଥିଲା, ଏବେ ଗୋଟେ ଖଣ୍ଡେ ଚାଳ ଘର ଆଉ ସବୁ।
ଚାଳଘର ଜମା ନାହିଁ।
ଏଠି କୋଉ ଚାଳ ଘର ଅଛି? ସବୁ କୋଠା ଘର। ରୋଡ ଦେଖ, କେତେ ଚଉଡ଼ା ରୋଡ ଅଛି।
ସାର୍, ଆମ ଗାଁଟା ବି ପୁରା ଟାଉନ ପାଖରେ ନା, ପାରାଦୀପ ପାଖରେ ପୁରା।
ଅଛନ୍ତି। ଗାଇସ୍, ଫାଇନାଲି ଆସିକି ଆମେ, ଫାଇନାଲି ମୁଁ କହିବିନି କିନ୍ତୁ କହିଦେଉଛି, କ୍ଷମା କରିଦେବେ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ନଈ ପାଖରେ। ତ ଗାଡ଼ି ଏଇଠି ପାର୍କ କରିବା। ଏଇଟା ଆଉ ମନ୍ଦିର ଅଛି, ମନ୍ଦିର ନାଁ କ'ଣ ମୁଁ ଜାଣିନି, ବଟ୍ ଏଇଟା କି ମନ୍ଦିର ଭାଇ? କି ମନ୍ଦିର? ଶିବ ନାଁ କ'ଣ? ଶିବଙ୍କର ସବୁ ବିଭିନ୍ନ ପ୍ରକାର ନାଁ ଅଛି ନା। ଶିବ ତ ମନ୍ଦିର କିଛି ଥିବ ନା। ବାଲୁକେଶ୍ୱର, ହଁ, ଲେଖା ହେଇଛି। ଶିବଙ୍କର ସବୁ ନାଁ ଥାଏ, ଶିବ ମନ୍ଦିର ତ ଥାଇବ। ତ ସେଇଟା ହେଲା ନଈ, ଦେଖିପାରୁଥିବେ। ସେଇଠିକି ଆମେ ଯାଇକି ଗାଧେଇବୁ। ଏପଟେ ଯିବା ନା ସେପଟେ?
ରିପ୍ଲେସମେଣ୍ଟ ବାଲା ଆସିଲା।
ଗାଡ଼ି ସେଇଠି ପାର୍କ କରିଦେଇଛୁ। ଏବେ ଦେଖିପାରୁଥିବେ, ଏଇଠି ମନ୍ଦିର, ସେପଟେ ନଈଟା। ସେଇଠି ଆମେ ଚାଲିଲୁ ଗାଧେଇବା ପାଇଁ। ୱାଓ! ତ ମାନେ ଆମେ ଆସିକି ପହଞ୍ଚିଗଲୁ ନଈ ପାଖରେ। ତ ସେଇଠି କିଛି ଲୋକ ଗାଧଉଛନ୍ତି, ଆମେ ବି ଗାଧେଇବୁ। ତ ଦେଖିପାରୁଥିବେ, ଭ୍ୟୁଟା ପୁରା ଭୟଙ୍କର ଅଛି। ତ ଚାଲନ୍ତୁ ଗାଧେଇକି ଯିବା, ଲଞ୍ଚ କରିବା। ତ ଗାଇସ୍, ସେଇଠି ରାଇଡ଼ିଂ ଜ୍ୟାକେଟ୍, ହେଲମେଟ୍ ବଗେରା ସବୁ ରଖିଦେଇଛି। ଆଉ ଦେଖିପାରୁଥିବେ, ହଁ, ଫୋନ୍ ଆଣ। ଏଇଠି ଫୋନ୍ ଅଛି। ଆରେ ଏଇଟା ଫୁଲ୍ ୱାଟର ପ୍ରୁଫ୍, ଏ ଡରୁଛନ୍ତି ଖାଲି।
84,000 ଖର୍ଚ୍ଚ।
ଆରେ ଏଇଟା ନୂଆ, ମୁଁ ଏଇ ଫୋନ୍ଟାକୁ 100 ଥର ପାଣିରେ ବୁଡ଼େଇଛି, ଏ ଡରୁଛନ୍ତି। ଏଇଟା ୱାଟର ପ୍ରୁଫ୍।
ନାଇଁ।
ଆରେ କିଛି ହବନି।
କିନ୍ତୁ
ରେଜିଷ୍ଟାନ୍ସ ଦେଖନି।
ଜଣକ
68 ଏଇଟା।
ନାଇଁ, ନହେଲେ ଆଇଫୋନକୁ ଟ୍ୱିଟ୍ କରାହବ।
ହୁଁ।
ଭାଇ, କଣ ଭାବି ତ ପକେଇଦେଲ ପାଣିରେ କହିଲ। ଏ ଭାଇ, ଯାଅନି ସିଆଡ଼େ, ଭାଇ ଯାଅନି।
କଣ ସେପଟେ କ'ଣ ଅଧିକା ପାଣି?
ହଁ, ଏଇଠି ଟିକେ ଅଧିକା ପାଣି, ଏଇଠି ଅଳ୍ପ ଟିକେ ଅଧିକା ପାଣି।
ଏଇଟା ତ ମୁଁ ପହଁରା ଶିଖିଛି ନା।
ହଉ, ଯାଅନି, ଆମେ ବଞ୍ଚେଇ ପାରିବୁନୁ।
ୟାର ବା ସେଇଟା ଖାଲି ପକ୍ଷୀ ଦେଖିବା ପାଇଁ ସେ ବୁଲେଇବ, ଦୁନିଆ ପ୍ରକାର ପକ୍ଷୀ।
ଏବେ ଗାଧେଇକି ଆମେ ଫ୍ରେଶ୍ ହେଇକି ଚାଲିଲୁ। ହଁ, ଏବେ ନୀଳମାଧବ ମନ୍ଦିର ପାଖକୁ ଯିବୁ। ତ ପ୍ରକାଶ ଭାଇ, ଆର୍ୟନ ଭାଇ ଆଉ ଆମର ଅରବିନ୍ଦ ଭାଇ, ତିନି ଜଣ ଆଉ ମୁଁ, ଆମେ ଚାରି ଜଣ ଟୋଟାଲ୍ ଆଜି ରାଇଡ଼୍ରେ ଆସିଥିଲୁ। ଆଉ ସଣ୍ଡେ ଥିଲା। ଏପଟ ଏଇ ମନ୍ଦିରଟା ନାଁ କ'ଣ କହିଲେ?
ବାଲୁଙ୍କେଶ୍ୱର ମନ୍ଦିର।
ବାଲୁକେଶ୍ୱର।
ହଁ, ବାଲୁଙ୍କେଶ୍ୱର।
ତ ଚାଲ ଯିବା।
ଭୋକ କଲାଣି। ଫାଷ୍ଟ ହଁ ଲଞ୍ଚ କରିନୁ, 4ଟା ହେଇଗଲାଣି ପାଖାପାଖି। ହଁ, 4ଟା 10 ହେଇଗଲାଣି। ତ ଲଞ୍ଚ କରିବା, ତାପରେ ଯିବା। ଆସିକି ପହଞ୍ଚିଗଲି। ଗାଡ଼ି ଏଇଠି ପାର୍କ କରିଦେବା, ପାର୍କ କରିକି ଯିବା। କାମ ଚାଲିଛି। ଓ ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ସେପଟେ କାମ ଚାଲିଛି। ଗାଡ଼ି ଏଇଠି ପାର୍କ କରିଦେଇକି ମନ୍ଦିର ଭିତରକୁ ଯିବା ଚାଲ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ନଦୀଟା ଅଛି ଆଉ ଏପଟର ଭ୍ୟୁଟା ଦେଖିପାରୁଥିବେ, ପୁରା ଭୟଙ୍କର ହେଇଛି। ୱାଓ, ସବୁ ନୀଳଚକ୍ର ଲାଗିଛି ସେଠି। ତ ସାଙ୍ଗମାନେ, ଏବେ ଏଇଠୁ ଯିବା। ଆଉ କ'ଣ କହୁଥିଲ, ପୁରୀ କଥାଟା ଟିକେ କହିଦିଅ।
ଆରେ ପୁରୀ କ'ଣ, ଏଇଟା ଆକ୍ଚୁଆଲି ଶ୍ରୀକ୍ଷେତ୍ର ହବାର ଥିଲା। ବଟ୍ କ'ଣ ମନ୍ଦିର କାଉଣ୍ଟିଂ 100 ହେଲାନି, 99 ହେଇପାରିଲା ନା, ତ ସେଇଥିପାଇଁ ଏଇଟା କଣ୍ଟିଲୋ ନୀଳମାଧବ ହେଲା, ସେଇଟା ଶ୍ରୀକ୍ଷେତ୍ର ପୁରୀ ହେଲା। ନା ଏଇଟା ଶ୍ରୀକ୍ଷେତ୍ର ପୁରୀ ହବା କଥା।
ଆଚ୍ଛା, ଏଇଟା କେତେ ବର୍ଷର ମନ୍ଦିର?
ବହୁତ ବର୍ଷର, କୁହନ୍ତି ତ 300-400 ବର୍ଷ ପୁରୁଣା ବୋଲି।
ଆଚ୍ଛା, ଏଇଟା କାମ ଚାଲିଛି ନା ଏବେ?
ବହୁତ ସାରା କାମ ଚାଲିଛି, ନୂଆ କଲର ବି ହେଇଛି।
ସୋ ଏଇଟା ହେଲା ତା ତ ଏଇଟା ହେଲା ତା ହିଷ୍ଟ୍ରିଟା ଟିକେ କହିଦେଲେ, କାହିଁକିନା ଏଇ ଆର୍ୟନ ଭାଇ ଲୋକାଲ ଏଠିକାର ଥିଲେ, ତ ସୋ ତାଙ୍କୁ ଟିକେ ଅଧିକା ଜଣା।
କ୍ଲିନ୍ ମନ୍ଦିର।
ତ ଏପଟରେ ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ସେପଟେ ପାହାଡ଼ ଆଉ ଏପଟେ ତା ସାଙ୍ଗରେ ମନ୍ଦିର ସାଙ୍ଗରେ ଏପଟେ ସନସେଟ୍ଟା ଏବେ ହେଉଛି, ପୁରା ଭୟଙ୍କର ଭ୍ୟୁଟା ହେଉଛି। ଆଉ ଏପଟେ ଆମର ମାନେ ବିଚ୍ ନୁହଁ ଏଇଟା, ନଦୀଟା ଅଛି, ଦେଖିପାରୁଥିବେ। ସୋ ଗାଇସ୍, ଆଜ ତ ଗାଇସ୍, ଏବେ ଚାଲନ୍ତୁ ଯିବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଆମେ ଚାଲିଲୁ ସିଧା ଘରକୁ। ଆଉ ବିହାଇଣ୍ଡ the ସିନ୍ରେ ଆପଣଙ୍କୁ ଟି ବ୍ରିଜ୍ ବାଟେ ଦେଇ ଯିବୁ। ତ ସେପଟେ ଯଦି ଇଭିନିଂ ନ ହେଲା ତ